ନମସ୍କାର, ଇନ୍ଦୁମତୀ ମିଡିଆ ତରଫରୁ ଆଜିର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଏକମାତ୍ର ଓଡ଼ିଆ ଭାବରେ ସମ୍ମାନଜନକ ହୁରୁନ୍ ଇଣ୍ଡିଆ ଧନୀ ତାଲିକା 2023ରେ ସ୍ଥାନ ପାଇଛନ୍ତି ବିଶିଷ୍ଟ ଶିଳ୍ପପତି ତାରା ରଞ୍ଜନ ପଟ୍ଟନାୟକ। ଦକ୍ଷିଣ ପୂର୍ବ ଏସିଆ ଦେଶ ଲାଓସରେ ନିଯୁକ୍ତିଦାତା ଦ୍ୱାରା ବନ୍ଧକ ଓଡ଼ିଶାର 35 ଶ୍ରମିକଙ୍କୁ ଉଦ୍ଧାର କରିବାକୁ ମୁଖ୍ୟମନ୍ତ୍ରୀ ଶ୍ରମ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାର ପ୍ରଧାନ ମହାଲେଖାକାର ଅନନ୍ତ କିଶୋର ବେହେରାଙ୍କ ପରଲୋକ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। 18 ଦିନ ଆଗୁଆ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପୁଣି ଆନ୍ଧ୍ରର ଅନୁପ୍ରବେଶ। କୋରାପୁଟ ପଟାଙ୍ଗୀ ବ୍ଲକ ଗାଲିଗାବଦର ଗାଁରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀ। ହମାସକୁ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଲଢ଼େଇରେ କୌଣସି ସୀମା ରହିବନି। ଇସ୍ରାଏଲ ହମାସ ଯୁଦ୍ଧକୁ ପ୍ରଭାବ। ଭାରତୀୟଙ୍କ କପାଳରେ ପୁଣି ମହଙ୍ଗା ମାଡ଼। ବଢ଼ିପାରେ ଟିଭି, ୱାସିଂ ମେସିନ୍ ଭଳି ସାମଗ୍ରୀ ମୂଲ୍ୟ। ହମାସକୁ ବିଜୟ ଉତ୍ସର୍ଗ କରିପାରିବ ନାହିଁ ପାକିସ୍ତାନ। ଟିମ୍ ଇଣ୍ଡିଆର ବିଜୟ ପରେ କହିଲେ ଇସ୍ରାଏଲ ରାଷ୍ଟ୍ରଦୂତ। ଗ୍ରାଉଣ୍ଡରେ ଇସ୍ରାଏଲ ସେନାଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ। କହିଲେ, ପ୍ରସ୍ତୁତ ରୁହ, ଆଗାମୀ ନିର୍ଦ୍ଦେଶ ଆସୁଛି। 2036 ଅଲିମ୍ପିକ ଆୟୋଜନ ପାଇଁ ଭାରତ ସମସ୍ତ ଉଦ୍ୟମ କରିବ, ପ୍ରଧାନମନ୍ତ୍ରୀ ସୂଚନା ଦେଇଛନ୍ତି। ପାକିସ୍ତାନ ବିରୁଦ୍ଧରେ ଭାରତର ବିଶାଳ ବିଜୟ ପରେ ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏହିପରି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।